ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡରେ ପ୍ରାୟତଃ 17ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ମୁକ୍ତା ଯୋଜନାରେ ପ୍ରସ୍ତାବିତ ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣକୁ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିରୋଧ କରି ପୌର ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ବିଧାୟକଙ୍କୁ ମଧ୍ୟ ଜଣାଇଥିଲେ। ପ୍ରସ୍ତାବିତ ଜାଗାରେ ଗୃହ ନିର୍ମାଣ ଆରମ୍ଭ କରିବାକୁ ପ୍ରଶାସନ ଚେଷ୍ଟା କରୁଥିବା ସମୟରେ ଅନେକ ମହିଳା ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏକାଠି ହୋଇଥିଲେ। ୱାର୍ଡର ମହିଳା ସମିତି ସଭାପତି ସମିତିରେ ଥିବା ଗୃହକୁ ତାଲା ପକାଇ ରଖିଥିବାରୁ ମହିଳାମାନେ ଏକାଠି ହୋଇପାରୁନାହାନ୍ତି ଏବଂ ଦାବି ଜଣାଇଛନ୍ତି, ସମିତି ଗୃହର ଚାବି ସମସ୍ତଙ୍କୁ ବ୍ୟବହାର ପାଇଁ ଦେବା ସହିତ ନୂତନ ମିଶନ ଶକ୍ତି ଗୃହ ପାଇଁ ଚିହ୍ନିତ ଜାଗାରେ ନକରି ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା ପାଇଁ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱପ୍ନାରାଣୀ ଦାସ। ଆମର ଏଇଟା 18 ନମ୍ବର ୱାର୍ଡ଼। ଆମ ଚୁଡ଼ଙ୍ଗ ସାହିରେ ଗୋଟେ ମହିଳା ସମିତି ଘର 4 ବର୍ଷ ହେଲାଣି, କିନ୍ତୁ ଆମ ମା ଭଉଣୀମାନଙ୍କୁ ଚାବି ଦିଆହେଉନି କି ଆମର ଗୋଟେ କୌଣସି ମିଟିଂ ସହଯୋଗରେ ଆମକୁ ଏଠିକି ଡକାଯାଉନାହିଁ।
ଚାବି କିଏ ରଖିଛି?
ଚାବି ମହାପାତ୍ର ବାବୁ ରଖିଛନ୍ତି।
କିଏ ସେ?
ସୁଦର୍ଶନ ମହାପାତ୍ର।
ସେ କ'ଣ ଅଛନ୍ତି?
ଆମ ସାହି, ତାଙ୍କ ଆମ ସାହିର ସିଏ ପ୍ରେସିଡେଣ୍ଟ ଅଛନ୍ତି, ଯୁବ ପ୍ରେସିଡେଣ୍ଟ ଅଛନ୍ତି। ଆମ ଜାଗା ମିଶନର ବି ସେ ପ୍ରେସିଡେଣ୍ଟ ଅଛନ୍ତି।
କିନ୍ତୁ ମହିଳା ସେ ସମିତିର ଚାବି ସେ ଆପଣଙ୍କୁ ଦଉନାହାନ୍ତି କାହିଁକି?
ତାଙ୍କ ୱାଇଫ୍ ଅଛନ୍ତି ପ୍ରେସିଡେଣ୍ଟ। ହେଲା, ଆଉ ସିଏ ଆମକୁ ଦେଉନାହାନ୍ତି। ସେମାନେ ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ଲୋକ, ତାଙ୍କର ସାଙ୍ଗରେ ଯିଏ ଜଣାଶୁଣା, ସେ ସେଇମାନଙ୍କୁ ଚାବି ଦେଉଛନ୍ତି। ଆମେ ଏମିତିକି ପିଲାମାନେ ଖୁଦୁରୁକୁଣୀ ଓଷା କରିବାକୁ ଚାବି ମାଗିଲେ ଦେଲେନି। ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଗୋଟେ କାମ ଆସିଥିଲା ଆମ ଝିଅଙ୍କ ପାଇଁ, ତାଙ୍କୁ ବି ଦେଲେନି, ଆମକୁ ମନା କଲେ। ଆମ ପୂର୍ବତନ କାଉନସିଲର ଆସିବି ତାଙ୍କୁ ରିକ୍ୱେଷ୍ଟ କରି ମାଗିଲେ, ତାଙ୍କୁ ବି ସେ ଚାବି ଦେଲେନି। ସେଥିପାଇଁ ଆମେ ଆଜି ଆସିଛୁ, ମା ଭଉଣୀମାନେ ବିରୋଧ କରୁଛୁ ଯେ ଯଦି ଗୋଟେ ଘର ଆମ ପାଇଁ ହେଇଛି, ଯଦି ଆମକୁ ସେଠି ଆମର ସୁବିଧା ହେଇପାରୁନି, ଆମକୁ ଚାବି ଦେଉନାହାନ୍ତି, ପୁଣି ଆମ ବିନା ପରମିସନରେ ଆପଣ ଏଠି ମହିଳା ସମିତି ଘର ଆଉ ଗୋଟେ କାହିଁକି କରୁଛନ୍ତି? ଆମେ ମିଶନ ଶକ୍ତି ଘର, ଆମେ ଏମ୍ଏଲ୍କୁ ବିରୋଧ କରିଥିଲୁ ଯେ ଏଠି କରନ୍ତୁନି, ଆଉ ଆର ପଡ଼ିଆ ଦେଖେଇଥିଲୁ, ଆପଣ ସେଠି କରନ୍ତୁ, ମା ଭଉଣୀମାନଙ୍କୁ ବସାନ୍ତୁ, ତାଙ୍କ ମତ ନିଅନ୍ତୁ, କରନ୍ତୁ। କିନ୍ତୁ ସେମାନେ ପଇସା ଖାଇକି ମ୍ୟୁନିସିପାଲିଟିରେ 5ଟା ପରେ ଯାଇ ଟେଣ୍ଡର କରି, ମାନେ ତାଙ୍କରି ଗ୍ରୁପ୍ ହେଲା, ଅଫିସ୍ ଆୱାର ପରେ ଯାଇ ଟେଣ୍ଡର କରି ତାଙ୍କରି SHG କାମ ଆଣିକି ପର୍ଟିକୁଲାର ଆଜି ପୁରା ଜୋର ଜବରଦସ୍ତ, ଏମିତିକି ମୋତେ ରାତି 10ଟା ପରେ ଡ୍ରିଙ୍କ କରି ମୋତେ ଫୋନ୍ କରି ଧମକ ଦେଉଛନ୍ତି।
କିଏ ଧମକ ଦଉଛି?
ସବୁ ହଁ, ବଜାର ପ୍ରେସିଡେଣ୍ଟ, ବଜାର ପ୍ରେସିଡେଣ୍ଟ ପରୁଆ କୁମାର ବରାଳ।
କିଏ ଧମକ? କ'ଣ ତାଙ୍କ ନାଁ? କ'ଣ କହୁଛନ୍ତି?
ମୋତେ କହୁଛନ୍ତି, ଆପଣ କାହିଁ ସେଥିରେ ପଶୁଛନ୍ତି, ଆପଣ କେତେ ଟଙ୍କା ଖାଇଛନ୍ତି, ଆପଣ କାହିଁକି ପଶୁଛନ୍ତି?
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଏକ୍ସ କାଉନସିଲର ଅସ୍ମିତା ନାୟକଙ୍କ ସ୍ୱାମୀ ରାଜକୁମାର ନାୟକ।
କ'ଣ ଅସୁବିଧା ହେଇଛି ଆଜି ଏଠି ଏତେ ମହିଳା ଯେଉଁ ଜମା ହେଇଛନ୍ତି, ତାର କାରଣ କ'ଣ?
ଏଠି ଆଜ୍ଞା ପୋଖରୀ ହୁଡ଼ାରେ ମୁକ୍ତା ଯୋଜନାରେ ଏକ ମିଶନ ଶକ୍ତି ଘର ଆସିଥିଲା। ମିଶନ ଶକ୍ତି ଘର ଯେଉଁ ଆସିଥିଲା, ଆମେ ଏପଟେ ମହିଳା ସମିତି ଘର ପାଖରେ ଅଛି, ଏପଟେ ମିଶନ ଶକ୍ତି ଘର। ଆମେ ଚାହୁଁଥିଲୁ ଯେ ପାଖରେ ନ ହଉ ବୋଲି, ଆମେ ଚାହୁଁଥିଲୁ ସେ ଦୂରିଆ ଟିକେ ଦୂରକୁ ହଉ, ସାହିର ଆରପଟରେ ହଉ। କିନ୍ତୁ ସୁଦର୍ଶନ ବାବୁ ମହାପାତ୍ର, ସୁଦର୍ଶନ ମହାପାତ୍ର ବାବୁ ସେ କ'ଣ କରି ଏଇଠି ଘରଟାକୁ କରିଛନ୍ତି। ଏମ୍ଏଲ୍କୁ ଡକେଇକି ନଡ଼ିଆ ଭଙ୍ଗିବାକୁ କରିଥିଲେ। ଆମେ ନଡ଼ିଆ ଭଙ୍ଗି ବିରୋଧ କରିବାରୁ MLA ବିରୋଧ କରି ଗଲେ। ଏଠୁ ବିରୋଧ କରି MLA ଗଲେ। ଗଲା ପରେ ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ। ପ୍ରଭାତ ବିଶ୍ୱାଳ ପାଖକୁ ଯାଇଥିଲୁ। ଗଲା ପରେ ପ୍ରଭାତ ବିଶ୍ୱାଳ ବି ଏକ୍ଜିକ୍ୟୁଟିଭ୍ ଅଫିସରୁ ଫୋନ୍ କରି ମନା କଲେ ଏଠି କାମ ହେବ ନାହିଁ। କିନ୍ତୁ ଫିର୍ ବି ସେମାନେ ଜୋର ଜବରଦସ୍ତ ଆଜି ଆସି କାମ କରୁଛନ୍ତି।
ଏଥିପାଇଁ ଆପଣ କ'ଣ ଚାହୁଁଛନ୍ତି?
ଆମେ ତାଙ୍କୁ ଘୋର ବିରୋଧ କରିବୁ, ଆମେ ଥାନାରେ ଆଲିଗେସନ୍ କରିବୁ।
ଆପଣ କିଛି ଅଭିଯୋଗ ଆଉଛି ଯେ ୱାର୍ଡ଼ର କିଛି ମହିଳାଙ୍କୁ ରାତିରେ ଡ୍ରିଙ୍କ କରିକି ଫୋନ୍ କରିକି ହଇରାଣ କରୁଛନ୍ତି, ୟା ବିଷୟରେ କ'ଣ କହିବେ?
ଯେଉଁମାନେ ଅଭିଯୋଗ କରିଛନ୍ତି, ବୁଝିପାରିଲେ କି, ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ଫୋନ୍ କରି ଡ୍ରିଙ୍କ କରି ଶୋଧୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅନୁସୟା ବେହେରା। ମୋର ହେଉଛି 18 ନମ୍ବରରେ ଘର।
ଆଜି କ'ଣ ପାଇଁ ଏଠି ଏତେ ସଂଖ୍ୟାରେ ମହିଳା ଏକାଠି ହେଇଛ?
ଏକାଠି ହେଇଛୁ ମାନେ ଆମର ସାଇକି ଯେଉଁ ମହିଳାମାନଙ୍କ ପାଇଁ କାମ ହେଉଛି, ଏଠି ତ ଚାବି ଦିଆ ହେଉନି କାହାରିକୁ। ଆଉ ଘରଟା କ'ଣ ପାଇଁ ହେଇଛି? ଯାହା ସୁବିଧା ଅସୁବିଧାରେ କାମ ନାଗିବା ପାଇଁ ହେଇଛି ନା, ଆଉ ନା ଖାଲି ମଦ ଖାଇକିରି ଏଠି ଗଡ଼ିବା ପାଇଁ ହେଇଛି?
ଚାବି କିଏ ରଖିଛନ୍ତି?
ସୁଦର୍ଶନ ଭାଇ ରଖିଛି।
ଆପଣଙ୍କୁ କାହିଁକି ଦଉନାହାନ୍ତି?
କ'ଣ ପାଇଁ ଦେଉନାହାନ୍ତି ସେମାନେ? କ'ଣ ପାଇଁ ଦଉନାହାନ୍ତି ଆମେ କେମିତି ଜାଣିଲୁ?
ଏଥିପାଇଁ ତାଙ୍କୁ ପଚାରିନାହାନ୍ତି ଯେ ଆମକୁ କାହିଁକି ଚାବି ଦଉନାହାନ୍ତି?
ମାଗୁଛନ୍ତି, ଦେଉନାହାନ୍ତି ତ। ଆଉ ଆମେ ଚାହୁଁଛୁ ମହିଳାମାନଙ୍କ ପାଇଁ ଯେଉଁ କାମ ଆଉଛି, ସମସ୍ତଙ୍କର କାମ ପାଇଁ ସହଯୋଗ ପାଇଁ ସେଇଟା ଦରକାର।
କ'ଣ ଚାହୁଁଛ ଏଇନେ ତମେ?
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।